ଶୁଣ ଶୁଣ ଶୁଣ, କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
ନୂଆ ଢଙ୍ଗରେ ପ୍ରଚାର କରିବ କଂଗ୍ରେସ। ଚାରିଆଡ଼େ ବୁଲିବ ହାଇଟେକ୍ ପ୍ରଚାର ଗାଡ଼ି। ଏଲ୍ଇଡି ଜରିଆରେ ଭିଡିଓ ବାର୍ତ୍ତା ଦେବ ଦଳ। ଠିକ୍ ଏଇଭଳି ହାଇଟେକ୍ ଗାଡ଼ି ଆପଣଙ୍କ ଅଞ୍ଚଳରେ ବୁଲିବ, ଯେଉଁ ଗାଡ଼ି ଜରିଆରେ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ପ୍ରଚାର କରିବ। ଏଲ୍ଇଡି ଲାଗିଥିବା ଏଭଳି 100ଟି ହାଇଟେକ୍ ଗାଡ଼ି ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବ ଦଳ। କଂଗ୍ରେସ ଭବନରେ ପ୍ରାଥମିକ ପର୍ଯ୍ୟାୟରେ 3ଟି ଗାଡ଼ିର ଶୁଭାରମ୍ଭ କରାଯାଇଛି। ଗାଡ଼ିରେ ଲାଗିଥିବା ଏଲ୍ଇଡିରେ ମୋଦି ସରକାରଙ୍କ ବିଫଳତାର କାହାଣୀ ଏବଂ ଗୀତଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଯିବ। ସେହିପରି କଂଗ୍ରେସର 5 ନ୍ୟାୟ ଓ 25ଟି ଗ୍ୟାରେଣ୍ଟିର ପ୍ରତିଶ୍ରୁତିକୁ ପ୍ରଚାର କରିବ ଦଳ। ହକ୍ ପାଇଁ ନ୍ୟାୟ, କୃଷକ ନ୍ୟାୟ, ମହିଳା ନ୍ୟାୟ, ଶ୍ରମ ନ୍ୟାୟ ଏବଂ ଯୁବ ନ୍ୟାୟ, ଏହି 5 ନ୍ୟାୟ ନେଇ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତିର କଥାକୁ ଭିଡିଓ ବାର୍ତ୍ତା ଜରିଆରେ ପ୍ରଚାର କରାଯିବ।
ଶୁଣ ଶୁଣ, କଂଗ୍ରେସ ଦଉଛି ଗ୍ୟାରେଣ୍ଟି।
24 ବର୍ଷ ନବୀନ ବାବୁର କେମିତି ଓଡ଼ିଶାରେ ଲୋକଙ୍କୁ ଠକା ହେଇଛି ଏବଂ 10 ବର୍ଷ ମୋଦିଙ୍କର, ଓଡ଼ିଶା ମୋଦିଙ୍କଠୁ କିଛି ପାଇନାହିଁ, ଓଡ଼ିଶାକୁ ଅବହେଳା କରାଯାଇଛି। ତା ସାଙ୍ଗରେ ସାଙ୍ଗରେ କଂଗ୍ରେସ ପାର୍ଟିର ଏଆଇସିସିର 5ଟି ନ୍ୟାୟ, 25ଟି ଗ୍ୟାରେଣ୍ଟି ଏବଂ ଓଡ଼ିଶା କଂଗ୍ରେସ ପ୍ରଦେଶ କମିଟିର 10ଟି ଗ୍ୟାରେଣ୍ଟି ଯେଉଁଟା ହେବ, କଂଗ୍ରେସ ସରକାର ଆସିବ, ଅକ୍ଷରେ ଅକ୍ଷରେ ପାଳନ ହେବ।
ଠିକ୍ ତେଲେଙ୍ଗାନା ଶୈଳୀରେ ପ୍ରଚାର ମଇଦାନକୁ ଓହ୍ଲାଇବ କଂଗ୍ରେସ। ବିଜେପି ସରକାରର ବିଫଳତା ଏବଂ କଂଗ୍ରେସର ଗ୍ୟାରେଣ୍ଟି ନୀତି ନେଇ ହାଇଟେକ୍ ପ୍ରଚାର କରିବାକୁ ଦଳ ଲକ୍ଷ୍ୟ ରଖିଛି।
ଉନ୍ନତି, ନ୍ୟାୟ, ଅଧିକାର।
ଆମର ଆଜି ଏଲ୍ଇଡି ଭ୍ୟାନ୍ସ 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଘର ଘର ପର୍ଯ୍ୟନ୍ତ ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଏକ ନୂଆ ପ୍ରୟାସ ଆରମ୍ଭ କରିଛି, ଯାହା ଐତିହାସିକ ପ୍ରୟାସ।
ହାଇଟେକ୍ ପ୍ରଚାର ପାଇଁ ବାହାରିଥିବା ଏହି ଏଲ୍ଇଡି ଗାଡ଼ି ରାଜ୍ୟର ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବ। ଖୁବ୍ ଶୀଘ୍ର ଏହିସବୁ ଗାଡ଼ି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା କ୍ଷେତ୍ରକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ମାତ୍ର ଏହି ଉକ୍ତିଟି ଏବେ ବଦଳିବାକୁ ବସିଲାଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଉନ୍ନତି, ନ୍ୟାୟ, ଅଧିକାର।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.